ଅର୍ଥାତ୍ ଏହାର ପ୍ରଭାବ ଓଡ଼ିଶାରେ କିଛି ପଡ଼ିବ କି ଆଗାମୀ ସମୟରେ ଯେତେବେଳେ ନିର୍ବାଚନ ହେବ, ସେ ବାବଦରେ ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯେଉଁ ଅତିଥି ଭାଗ ନେଉଛନ୍ତି ବା ଯୋଗ ଦେଉଛନ୍ତି ସେମାନଙ୍କ ପରିଚୟ: ଭାରତୀୟ ଜନତା ପାର୍ଟି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚାରି ରାଜ୍ୟରେ ଦମଦାର ବିଜୟ ପରେ ତ ଆପଣଙ୍କର ଉତ୍ସାହ ବହୁତ ବଢ଼ିଛି। ଏକଥା ପ୍ରଧାନମନ୍ତ୍ରୀ ମୋଦି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ଅଭିଭାଷଣରୁ ସ୍ପଷ୍ଟ ସଂକେତ ମିଳିଲା। ଆପଣଙ୍କୁ କ'ଣ ଲାଗୁଛି, ଯେଉଁ କଥା ପ୍ରଧାନମନ୍ତ୍ରୀ ଗତକାଲି ଆଡ୍ରେସ୍ କରୁଥିଲେ ବା ଉଦ୍ବୋଧନ ଦେଉଥିଲେ ଯେ 22ର ଏଇ ଫଳ 24 ସାଧାରଣ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ଏଥିପାଇଁ ପ୍ରତିଫଳିତ ହେବ ଯେ ଯଦି ପ୍ରଥମ ଥର ଜିତିଥାନ୍ତୁ ତାହେଲେ ଗୋଟେ କଥା ହେଇଥାନ୍ତା, ନାଇଁ ହଁ, ଅନ୍ୟମାନଙ୍କର ଖରାପ ରେଜଲ୍ଟ ହେଇଥିଲା, ଅନ୍ୟମାନେ ବଦନାମ ହେଇଥିଲେ, ତେଣୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ବିଶ୍ୱାସ କଲେ। ଆମେ ଚାରୋଟି ପ୍ରଦେଶରେ ଥିଲୁ ଏବଂ ଚାରୋଟି ପ୍ରଦେଶରେ ଚାରି ପ୍ରକାର ଆମେ ଇତିହାସ ମଧ୍ୟ କରିଛୁ, ଗୋଟେ ରେକର୍ଡ ମଧ୍ୟ କରିଛୁ। ଯଦି ଗୋଆ ପରିପ୍ରେକ୍ଷୀରେ ଦେଖିବା, ଗୋଆ ପ୍ରଦେଶ ହେଲା ପରଠାରୁ କୌଣସି ରାଜନୈତିକ ଦଳ ଲଗାତାର ଭାବରେ ଦୁଇଥର ମଧ୍ୟ ହେଇନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ତିନି ଥର ଲଗାତାର ଭାବରେ ସେ ଜାଗାକୁ ସରକାରକୁ ଆସୁଛି। ଏବଂ ଉତ୍ତରାଖଣ୍ଡ ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟ ହେଲା ଯେବେଠାରୁ, ତାର ପରବର୍ତ୍ତୀ ଅବସ୍ଥାରେ କୌଣସି ଦଳ ଦ୍ୱିତୀୟ ଥର ମଧ୍ୟ ନିର୍ବାଚିତ ହେଇନଥିଲେ। ଭାରତୀୟ ଜନତା ପାର୍ଟି ସେଠି ଲଗାତାର ଦୁଇଥର ବର୍ତ୍ତମାନ ନିର୍ବାଚିତ ହେଉଛି, ଲୋକଙ୍କର ବିଶ୍ୱାସ ମଧ୍ୟ ପ୍ରାପ୍ତ ହେଉଛି। ନର୍ଥ ଇଷ୍ଟ ଯେଉଁ ଜାଗାରେ ଆମକୁ ହିସାବକୁ ନେଉନଥିଲେ, ଯେଉଁ ଜାଗାରେ ନର୍ଥ ଇଷ୍ଟରେ ବିଜେପି କିଛି ହବନି, ସେଇ ପ୍ରକାର ଜାଗାରେ ମଧ୍ୟ ମଣିପୁର ପରି ରାଜ୍ୟ, ସେ ରାଜ୍ୟରେ ମଧ୍ୟ ଆମେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେଉଛୁ। ଯେତିକି ସଂଖ୍ୟା ୟା ପୂର୍ବରୁ ଥିଲା ତାଠାରୁ ଅଧିକ ପରସେଣ୍ଟେଜ ଅଫ ଭୋଟ ଓ ସିଟ୍ ଦୃଷ୍ଟିରୁ ଅଧିକ ମଧ୍ୟ ପାଉଛୁ। ଏବଂ ଉତ୍ତରପ୍ରଦେଶ କଥା ମଧ୍ୟ ଯଦି ଚିନ୍ତା କରିବା, ଉତ୍ତରପ୍ରଦେଶରେ କୌଣସି ମୁଖ୍ୟମନ୍ତ୍ରୀ ଲଗାତାର 5 ବର୍ଷ କ୍ଷମତାରେ ରହିଲା ପରେ ପୁଣି ଆସିନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଏ ପ୍ରକାର ରେକର୍ଡ ସ୍ୱାଧୀନତା ଠାରୁ ମଧ୍ୟ ତେଣୁ ଏ କଥା ଯେତେବେଳେ ହେଉଛି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ।
ଏତେ ବଡ଼ ବଡ଼ ରାଜ୍ୟ ଜିତି ହେଉଛି, ଓକେ, ଏତେ ବଡ଼ ବଡ଼ ରାଜ୍ୟ ଜିତି ହେଉଛି, ଉତ୍ତରପ୍ରଦେଶର ଜନସଂଖ୍ୟା ଆକାର ଦୃଷ୍ଟିରୁ, ରାଜନୈତିକ ଜଟିଳତା ଦୃଷ୍ଟିରୁ ଆପଣ ଉତ୍ତରପ୍ରଦେଶରେ ଗୋଟେ ଆଞ୍ଚଳିକ ଦଳକୁ ଥରେ ନୁହେଁ ଦୁଇଥର ମାତ ଦେଇ ଦେଉଛନ୍ତି, ଓଡ଼ିଶାରେ କାହିଁକି ହେଇପାରୁନି?
ନାଇଁ, ଦେଖନ୍ତୁ, ଓଡ଼ିଶାରେ ହେଇନି, ନିଶ୍ଚିତ ଭାବରେ ହବ। ଗୋଟେ ସମୟରେ ଓଡ଼ିଶାରେ ମଧ୍ୟ ଆମକୁ ହିସାବ ନେଉନଥିଲେ। ଗୋଟେ ରାଜନୈତିକ ଦଳ, ଆଜି ଯିଏ ମୁଖ୍ୟମନ୍ତ୍ରୀ ତାଙ୍କ ବାପା ଆମକୁ ସାଇନବୋର୍ଡ ପାର୍ଟି କରୁଥିଲେ। ଯଦି ଦେଶ ସ୍ତରରେ କହିବେ, ଜନସଂଘ ସମୟରୁ ମଧ୍ୟ ଆମକୁ କହୁଥିଲେ ଦିଆ ମେ ତେଲ ନାହିଁ, ସରକାର ଚଲାନା ଖେଲ ନାହିଁ। କିନ୍ତୁ ଆମେ ମଧ୍ୟ ଆଜି ଦେଖେଇଲୁ ଯେ ସରକାର କୋଉ ପ୍ରକାର ଭାବରେ ଚଳଉଛୁ। ଏବଂ ମୋଦିଜୀ ଆସିଲା ପରେ ଓଡ଼ିଶାରେ ମଧ୍ୟ ଆମେ 2 ନମ୍ବର ସ୍ଥାନକୁ ଯାଇକରି ବିରୋଧୀ ଦଳ ହେଇଛୁ। ଏବଂ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ 24 ଯେତେବେଳେ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପୂର୍ଣ୍ଣ ବହୁମତ ନେଇକରି ଓଡ଼ିଶାରେ ମଧ୍ୟ ସରକାର ଗଠନ କରିବ।
ଓକେ, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଭାରତୀୟ ଜନତା ପାର୍ଟିର କନଫିଡେନ୍ସ ଏବଂ ଆତ୍ମବିଶ୍ୱାସକୁ ଦେଖୁଛନ୍ତି କି ନାହିଁ ଯେ 2024ରେ ସରକାର ହେଇଯିବାର ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି, କଂଗ୍ରେସର ସେ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ସ୍ଥିତି ଦେଖିବା ପରେ ଆପଣ ସାହସ ବି ଜୁଟେଇ ପାରୁନଥିବେ?
ଗତକାଲି ଯେଉଁ ନିର୍ବାଚନ ଫଳ ଆସିଛି, ମୁଁ ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଶୁଭେଚ୍ଛା ଜଣାଇବି, ତାଙ୍କର ଶୁଭକାମନା କରିବି। କିନ୍ତୁ ମୋର ବନ୍ଧୁ ବିରଞ୍ଚି ଭାଇ ଯେଉଁ କଥା କହୁଥିଲେ, ମୁଁ ତାଙ୍କୁ ମନେ ପକାଇ ଦେଉଛି। ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ କଥା ସେ ଯାହା କହିଲେ ଠିକ୍, କିନ୍ତୁ ଗୋଆରେ ତାହା କହିଲେ ନାହିଁ। ଇଏ ହେଉଛି ସତ୍ୟର ଅପଳାପ। ମୁଁ ଅତି ତାଙ୍କର ମର୍ଯ୍ୟାଦା ରଖିକିରି କହୁଛି ଯେ ଗୋଆରେ ଭାରତୀୟ ଜନତା ପାର୍ଟିକୁ 17 ମସିହାରେ ଲୋକ ଭୋଟ ଦେଇନଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର କରିଥିଲା, ଏକଥା ସମସ୍ତେ ଜାଣିଛନ୍ତି। ମଣିପୁରରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସରକାର
ମୁଁ ନ୍ୟାସନାଲ ପର୍ସପେକ୍ଟିଭ ବା ଉତ୍ତରାଖଣ୍ଡ, ଗୋଆ ଏବଂ ଏସବୁ ରାଜ୍ୟର ବିଷୟରେ ଆଲୋଚନା କରିବାକୁ ଚାହୁଁନି। ମୁଁ ଚାହୁଁଛି ଯେ କଂଗ୍ରେସର ଯେଉଁ ପ୍ରଦର୍ଶନ ହେଲା, ବର୍ତ୍ତମାନ ରାଜ୍ୟ କଂଗ୍ରେସର ସ୍ଥିତି କ'ଣ ହେବ, ୟାର ନିଶ୍ଚିତ ଭାବରେ ଗୋଟେ ବଡ଼ ଇମ୍ପାକ୍ଟ ପଡୁଛି ବହୁତ ରାଜ୍ୟରେ।
ଆପଣଙ୍କୁ କହିଦଉଛି, ମୁଁ ଆପଣଙ୍କୁ କହିଦଉଛି, ନିଶ୍ଚିତ ଭାବରେ ଇମ୍ପାକ୍ଟ ପଡ଼ିବ, ମୁଁ ତାକୁ ଅସ୍ୱୀକାର କରିପାରିବି ନାହିଁ। କାରଣ ନ୍ୟାସନାଲ ସିନେରିଓ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ଇମ୍ପାକ୍ଟ ପଡ଼େ। କିନ୍ତୁ ଯଦି ଓଡ଼ିଶା କଂଗ୍ରେସ ସେଇ ସ୍ଥିତିକି ସମ୍ଭାଳି ପାରିବ, ସେଇ ଯୋଉ ଟର୍ବୁଲାନ୍ସ ହଉଛି, ଯୋଉ ଭାଇବ୍ରେସନ ହଉଛି, ସେ ଭାଇବ୍ରେସନକୁ ସମ୍ଭାଳି ପାରିବ, ତାହେଲେ ଆଗକୁ ଯିବ। ଯଦି ସମ୍ଭାଳି ନ ପାରିବ, ତାହେଲେ ଏ ଯେମିତି ଗରମ ପାଣିରେ ଘର ପୋଡ଼େ ନାହିଁ, ସେଇ ଯଦି ଭାବିବ ଗରମ ପାଣି ହଉଛି ମୋର ଘର ପୋଡ଼ିଯିବ, ଉତ୍ତରପ୍ରଦେଶରୁ ଗରମ ପାଣି ଆସୁଛି, ଗରମ ହାୱା ଆସୁଛି, ଏଟା ଭୁଲ ଜିନିଷ।
ଆପଣଙ୍କ ଘରର ଅବସ୍ଥା କ'ଣ ଭଲ ଅଛି ଶ୍ରୀଯୁକ୍ତ ଜ୍ଞାନ ବେଉରା ଓଡ଼ିଶାରେ?
ଓଡ଼ିଶା କଂଗ୍ରେସର ଦାୟିତ୍ୱ ଅଛି। ଆଜି ଦିନରେ ଭଲ ନାହିଁ, ମୁଁ ଏଥିରେ ଅସ୍ୱୀକାର କରୁନାହିଁ, ଆଜି ଦିନରେ ଭଲ ନାହିଁ, କିନ୍ତୁ ଯାହା ସ୍ଥିତି ଅଛି, ଯୋଉ ମଜବୁତ ଚଟ୍ଟାଣ ଅଛି, ଯୋଉ ବୁନିୟାଦୀ ସ୍ତର ଅଛି, ଯୋଉ ୱାର୍କର୍ସ ଅଛନ୍ତି, ଭବାନୀ ବାବୁ ମୁଁ ସ୍ପଷ୍ଟ କହିବି, ଓଡ଼ିଶାରେ ଯୋଉ ଡେଡିକେଟେଡ ୱାର୍କର୍ସ କଂଗ୍ରେସ ସାଙ୍ଗରେ ଆଜି ସୁଦ୍ଧା ଯୋଡ଼ି ହେଇକିରି ଅଛନ୍ତି, ତାଙ୍କୁ ଯଦି ସଠିକ ମାର୍ଗରେ ସଠିକ ଭାବରେ ଗ୍ରାମାଞ୍ଚଳରୁ ତଳ ସ୍ତରରୁ ୱାର୍ଡ ସ୍ତରରୁ।
ଆପଣ କ'ଣ ବୁଝାଉଛନ୍ତି ସେମାନଙ୍କୁ? ଏ ଚାରି ରାଜ୍ୟ ପାଞ୍ଚ ରାଜ୍ୟରେ ଯୋଉ ନିର୍ବାଚନ ଫଳାଫଳ, ଆପଣ କ'ଣ ବୁଝେଇବେ ସେମାନଙ୍କୁ? କେନ୍ଦ୍ରାପଡ଼ାରେ ତ ଲୋକ ପଚାରୁଥିବେ ଆପଣଙ୍କୁ ଯେ ଜ୍ଞାନବାବୁ ବା ଜ୍ଞାନ ଭାଇ, ଆମର ରେଜଲ୍ଟ କାହିଁ ଏମିତି ଖରାପ ହେଉଛି ଆଉ ଓଡ଼ିଶାରେ ଆମମାନଙ୍କର ଏତେ ସମୟ ଧରି ଭବିଷ୍ୟତ କ'ଣ?
ନାଇଁ ଶୁଣନ୍ତୁ, ୟେସ୍, ମୁଁ ଆପଣଙ୍କୁ ମଧ୍ୟ କହୁଛି, ମୁଁ ସମସ୍ତଙ୍କୁ ମଧ୍ୟ କହୁଛି ଯେ ଆଜି ମଧ୍ୟ ମୁଁ ଗୋଟେ ମ୍ୟୁନିସିପାଲିଟିରେ ବୈଠକ ନେଲା ବେଳେ ଏଇ କଥା କହିଛି ଯେ 1000 କିଲୋମିଟର ବେଗରେ ପବନ ବହିଲେ ସାଇକେଲ ଟ୍ୟୁବରେ ପବନ ପଶି ପାରିବ ନାହିଁ। ସାଇକେଲ ଟ୍ୟୁବରେ ପବନ ପଶିବା ପାଇଁ ଗୋଟେ ପମ୍ପ ଦରକାର ଏବଂ ଜଣେ ୱାର୍କର ଦରକାର। ସେ ତାକୁ ଜଣେ କର୍ମୀ ଯଦି, ଜଣେ କାର୍ଯ୍ୟକର୍ତ୍ତା ଯଦି ପମ୍ପଟିଏ ନ ମାରିବ, ପବନ ପଶିବ କେମିତି? ତେଣୁ ଆମେ କହିବା 1000 କିଲୋମିଟର ପବନ ବହିଲା, ଘର ଭାଙ୍ଗିଗଲା, କୋଠା ଘର ଭାଙ୍ଗିଗଲା, କିନ୍ତୁ ତା ହବନି। ତେଣୁ ପବନକୁ ୟୁଟିଲାଇଜେସନ ଯୋଉ ଆବଶ୍ୟକତା ଅଛି, ତାକୁ ଦରକାର ୱାର୍କର୍ସ। ତେଣୁ ମୁଁ ଦେଖୁଛି ସାରା ଓଡ଼ିଶାରେ କଂଗ୍ରେସର ଅନେକ ଅନୁଭବୀ କାର୍ଯ୍ୟକର୍ତ୍ତା ଅଛନ୍ତି, ଉଦ୍ୟୋଗୀ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଉତ୍ସର୍ଗୀକୃତ କାର୍ଯ୍ୟକର୍ତ୍ତା ଅଛନ୍ତି, ଯୋଉମାନଙ୍କୁ ଯଦି ଦଳ ସଠିକ ବ୍ୟବହାର କରେ, ନିୟୋଜନ କରେ।
ଆଉ ଏମିତି ରେଜଲ୍ଟ ପରେ ଆଉ ସେ ଉତ୍ସର୍ଗୀକୃତ କାର୍ଯ୍ୟକର୍ତ୍ତା ରହିବେ କି ନାହିଁ ତାକୁ ନେଇକରି ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ପ୍ରୟାସ କରନ୍ତୁ, କାରଣ ନେତା ଯେମିତି ରେଜଲ୍ଟ ବାହାରୁଛି ଅନେକ ନେତା ପଳାଉଛନ୍ତି, ଅନ୍ୟମନସ୍କ ହେଇଯାଉଛନ୍ତି ନେତା, ତେଣୁ ସାଧାରଣ କର୍ମୀ ବି ଅନ୍ୟମନସ୍କ ହେବା ଆରମ୍ଭ କରିବେ।
ନାଇଁ, ସେଇଟା ମୁଁ ଭବାନୀ ବାବୁ କହୁଛି, ସେ ପାଇଁ ପ୍ରଦେଶ କଂଗ୍ରେସର ନାଇଁ, ସେ ପାଇଁ
ଶ୍ରୀଯୁକ୍ତ ଜ୍ଞାନ ବେଉରା, ମୁଁ ଫେରୁଛି ଆପଣଙ୍କ ପାଖକୁ ପୁଣି ଥରେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ସନ୍ଦୀପ ମିଶ୍ର, ପାଞ୍ଚ ରାଜ୍ୟର ନିର୍ବାଚନର ଫଳାଫଳକୁ ନେଇକି ଭାରତୀୟ ଜନତା ପାର୍ଟି ଖୁବ୍ ଉତ୍ସାହିତ ଏବଂ ୟାର ଇମ୍ପାକ୍ଟ 2024ରେ ମଧ୍ୟ ପ୍ରତିଫଳିତ ହେବ ବୋଲି କାଲି ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ଇଙ୍ଗିତ କରିସାରିଛନ୍ତି।
ଯେଉଁ ପାଞ୍ଚ ରାଜ୍ୟର ଫଳାଫଳ ଆସିଛି, ସେଥିରେ ବିଜେପି ଉତ୍ସାହିତ ହେବାଟା ସ୍ୱାଭାବିକ, କାରଣ ଚାରିଟି ରାଜ୍ୟରେ ସେ ତାଙ୍କର ସରକାର ଗଠନ କରୁଛନ୍ତି, ରିପିଟ୍ କରୁଛନ୍ତି। କିନ୍ତୁ 2024ରେ କ'ଣ ଡାଇନାମିକ୍ସ ହେବ ସେଇଟା ଏବେଠୁ କହିବାଟା ଟିକେ ମୁସ୍କିଲ। ଆପଣ ଓଡ଼ିଶା ପ୍ରସଙ୍ଗରେ ଯେତେବେଳେ ଆମେ ଆଲୋଚନା କରୁଛେ, ଓଡ଼ିଶାରେ ବିଧାନସଭାକୁ ବି ନିର୍ବାଚନ ହେବ, ଲୋକସଭାକୁ ବି ନିର୍ବାଚନ ହେବ। ଆମେ ଦେଖିଛୁ କି ଓଡ଼ିଶାରେ ଲୋକ ବିଜୁ ଜନତା ଦଳକୁ ବେଶୀ ପସନ୍ଦ କରୁଛନ୍ତି। ଦିଲ୍ଲୀ ପାଇଁ ଯେତେବେଳେ ନିର୍ବାଚନ ହେଉଛି, ଲୋକସଭା ପାଇଁ କିଛି ଲୋକ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପସନ୍ଦ କରୁଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଉଛନ୍ତି। କଂଗ୍ରେସର ସ୍ଥିତି ସାରା ଭାରତବର୍ଷରେ ଦୁର୍ବଳ ହେଇଯାଇଛି, ଓଡ଼ିଶାରେ ବି ଦୁର୍ବଳ ହେଇଯାଇଛି। ମୁଁ ଭାବୁନି 2 ବର୍ଷ ଭିତରେ ସେମିତି ଗୋଟେ କିଛି ଚମତ୍କାର ହେଇକି କଂଗ୍ରେସର ବହୁତ ଗୋଟେ ଉନ୍ନତି ଘଟିବ। ଯଦି ଗୋଟେ ନିହାତି ଗୋଟେ ଓଭରହଲିଂ କରାଯିବ ପାର୍ଟିର ଆଉ ବହୁତ ଜିନିଷ ଚେଞ୍ଜେସ୍ କରାହେବ, କିଛି ଉନ୍ନତି ହେଇପାରେ। କିନ୍ତୁ ଓଡ଼ିଶାରେ ଗୋଟେ ବହୁତ ଚମତ୍କାର ପ୍ରଦର୍ଶନ କଂଗ୍ରେସର 2 ବର୍ଷ ଭିତରେ ହେଲା ଭଳିଆ ସ୍ଥିତି ନାହିଁ। ଭାରତୀୟ ଜନତା ପାର୍ଟି କଥା ଆମେ ଯେତେବେଳେ ଆଲୋଚନା କରୁଛେ, ତାଙ୍କର ଓଡ଼ିଶା ନେଇ କ'ଣ ରଣନୀତି ରହିବ ସେଇଟା ଆଜି ଯାଏଁ ସ୍ପଷ୍ଟ ନୁହେଁ। ଉତ୍ତରପ୍ରଦେଶ ନିର୍ବାଚନ ପରେ ଆମେ ଯେଉଁ ଗୋଟେ ଗଣିତ ଆସୁଛି କି ହୁଏତ ଯଦି ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟି 2024ରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରିବେ, ସେଇଟା କୁହାଯାଇ ନପାରେ। କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଯେତେବେଳେ ନିର୍ବାଚନ ହେଉଛି, ବିଧାନସଭା ପାଇଁ ନିର୍ବାଚନ ହେଉଛି, ସେତେବେଳେ ଯେଉଁ ଫ୍ୟାକ୍ଟର କାମ କରୁଛି ସେଇଟା ଯେ ସେଇ ଫ୍ୟାକ୍ଟର ଗୁଡ଼ା ଲୋକସଭା ପାଇଁ ଯେତେବେଳେ ଲୋକମାନେ ଭୋଟ ଦେବେ, ସେ ଦେଶର କିଏ ପ୍ରଧାନମନ୍ତ୍ରୀ ହେବ ସେତେବେଳେ ଚୟନ କରିବେ, ସେଇ ଯେ ସେଇ ଫ୍ୟାକ୍ଟର ରହିବ ସେଇଟା କିଛି ମାନେ ନାହିଁ।
ଆଜ୍ଞା,
କିନ୍ତୁ ଆଜିକା ଡେଟ୍ରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାରରେ ଅଛି, ତାଙ୍କର ଗୋଟେ ଆଡଭାଣ୍ଟେଜ ଅଛି ଆଉ ସେମାନେ ମୋଦିଙ୍କର ନେତୃତ୍ୱକୁ ବହୁତ ଲୋକ ବି ପସନ୍ଦ କରୁଛନ୍ତି। ସୋ ତାଙ୍କର ଡେଫିନେଟଲି ଆଡଭାଣ୍ଟେଜ ଅଛି, କାରଣ ବିଜେପିର ବିକଳ୍ପ କିଏ ସେଇଟା ବି ଏଯାଏଁ ସ୍ପଷ୍ଟ ନୁହେଁ। ଓଡ଼ିଶା ଚିତ୍ର ଆପଣ ଯଦି ଦେଖିବେ, ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟେ ଡୁଆଲ ନୀତି ରହୁଛି, ସିଏ ବିଜେଡି ପ୍ରତି ତାଙ୍କର ଦିଲ୍ଲୀରେ ଗୋଟେ ଆଭିମୁଖ୍ୟ, ଓଡ଼ିଶାରେ ଗୋଟେ ଆଭିମୁଖ୍ୟ, ସେଇ ଯେଉଁ ଜିନିଷଟା ଯେଉଁ ଯାଏଁ ସେ ଦ୍ୱନ୍ଦ୍ୱ ଭାରତୀୟ ଜନତା ପାର୍ଟିର ଅଛି, ସେ ଓଡ଼ିଶାରେ ବିଜେଡି ସହିତ ସେମାନେ କେଉଁ ଭଳିଆ ଲଢ଼େଇ ପାଇଁ ସେମାନେ ପ୍ରସ୍ତୁତି କରୁଛନ୍ତି, ସେ ରଣନୀତି ଯେଉଁ ଯାଏଁ ସ୍ଥିର ହେଇନି, ତାଙ୍କର 2024ରେ ଯେ ଗୋଟେ ବହୁତ ଭଲ ପ୍ରଦର୍ଶନ ରହିବ ବୋଲି କହି ହେବ ନାହିଁ।
ଓକେ। ତାମାନେ ଆପଣ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ବିଜେପି ରାଜ୍ୟ ବିଜେପି ଭିତରେ ବା ବିଜେପି ଭିତରେ ସେ କ୍ଲାରିଟି ବା ସେ ସ୍ପଷ୍ଟତା ନାହିଁ ଯେ ପ୍ରକୃତରେ କୋଉଠି ନା କୋଉଠି ବିଜେଡି ଆମର ପ୍ରଥମ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବୋଲି, ସେ କ୍ଲାରିଟି ବା ସ୍ପଷ୍ଟତା ନାହିଁ ବୋଲି କହୁଛନ୍ତି ଆପଣ।
ସେ ହୁଏତ ଲୋକସଭା ନିର୍ବାଚନରେ କିଛି ଭଲ କରିପାରନ୍ତି।
ସେଇ ଯେ ଏଯାଏଁ ଆମେ ସେ ସ୍ପଷ୍ଟତା ଦେଖୁନୁ। ଆପଣ ଯୋଉଥିପାଇଁ କି ଏଇ ଯୋଉ ପୌର ନିର୍ବାଚନ ହେଉଛି ବା ଯୋଉ ପଞ୍ଚାୟତ ନିର୍ବାଚନରେ ଯୋଉ ବିପର୍ଯ୍ୟୟ ଘଟିଲା ଭାରତୀୟ ଜନତା ପାର୍ଟିରେ, ସେଇ 2019 ନିର୍ବାଚନ ପରେ ଗୋଟେ ଟିକେ 2014ରୁ 17 ଯାଏଁ ଗୋଟେ ସ୍ପଷ୍ଟତା ଆସୁଥିଲା, ଆଉ ବିଜେପିର ଯୋଉ ଟିକେ ଗୋଟେ ବିକଳ୍ପ ଭାବରେ ଯୋଉ ନିଜକୁ ଗଢ଼ି ତୋଳୁଥିଲେ ଭାରତୀୟ ଜନତା ପାର୍ଟି, ସେଇଟା ଦେଖିବେ 19 ପରେ ସେଇ ସ୍ପଷ୍ଟତା ନାହିଁ, ଯୋଉଥିପାଇଁ ଲୋକଙ୍କ ମନରେ ଭାରତୀୟ ଜନତା ପାର୍ଟି ଗୋଟେ ବିଜେଡିର ବିକଳ୍ପ ଭାବରେ ଏଯାଏଁ ଉଭା ହେଇନାହାନ୍ତି।
ଆଜ୍ଞା,
ଯଦି ସେ ସ୍ପଷ୍ଟତା ଆସିବ, ତାଙ୍କ ଦଳ ଭିତରେ ବି ଅଲଗା କିଛି ସମସ୍ୟା ଅଛି, କିଛି ସମସ୍ୟା ଗୁଡ଼ାକୁ ସମାଧାନ କରିବେ ଗୋଟେ, ତାହେଲେ 2 ବର୍ଷ ଅଛି ତ ଦଳର ପ୍ରଦର୍ଶନ ଇମ୍ପ୍ରୁଭ କରିପାରିବ। କିନ୍ତୁ ଆଜିକା ଡେଟ୍ରେ ଯଦି ଆପଣ ମୋତେ ପଚାରୁଛନ୍ତି, ସେଇ ସ୍ପଷ୍ଟତା ନାହିଁ ଯେ ଓଡ଼ିଶା ପ୍ରତି ତାଙ୍କର ଆଭିମୁଖ୍ୟ କ'ଣ ରହିବ, ବିଜୁ ଜନତା ଦଳ ସାଙ୍ଗେ ସେ
ସମୟ ଅଛି, ସୁଯୋଗ ଅଛି, କିନ୍ତୁ ଆଭିମୁଖ୍ୟ ସ୍ପଷ୍ଟ ହେଇପାରୁନି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯେଉଁ କଥା ସନ୍ଦୀପ ମିଶ୍ର କହୁଛନ୍ତି।
ସନ୍ଦୀପ ବାବୁଙ୍କ ପ୍ରତି ମୋର ଘୋର ସମ୍ମାନ ମଧ୍ୟ ଅଛି, କିନ୍ତୁ
ପୁରା ଦମରେ ଲଢ଼ିବେ କି ନାହିଁ, ତାଙ୍କର ଓଡ଼ିଶା ପ୍ରତି।
ଆଜ୍ଞା, ମୁଁ ଫେରୁଛି ଶ୍ରୀଯୁକ୍ତ ମିଶ୍ର। ହଁ,
ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ। ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାର ଲୋକଙ୍କର ସ୍ୱର ହେଇକରି ବିଜୁ ଜନତା ଦଳର କୁଶାସନ ବିରୁଦ୍ଧରେ ପ୍ରମୁଖ ବିରୋଧୀ ଦଳ ହିସାବରେ ବିଧାନସଭାରେ, ବିଧାନସଭା ବାହାରେ ଏବଂ ପାର୍ଲାମେଣ୍ଟରେ ସବୁ ଜାଗାରେ ମଧ୍ୟ ଲଢ଼େଇ କରୁଛି। ଠିକ ଅଛି, ଆପଣ କିଛି କଥାରେ ସରକାରଙ୍କର ନିଷ୍ପତ୍ତି ଉପରେ କହିପାରନ୍ତି, କିନ୍ତୁ
ଆପଣ ନବୀନ ନିବାସରେ ମମିତା ମେହେରଙ୍କ ପ୍ରସଙ୍ଗକୁ ନେଇକି ଲଢ଼େଇ କଲାବେଳକୁ ପ୍ରଧାନମନ୍ତ୍ରୀ ସେଠି ପ୍ରଶଂସା କରୁଛନ୍ତି, ୟାର ଇମ୍ପାକ୍ଟଟା ପଡ଼ିବ ନା ନାହିଁ?
ମତେ ଆପଣ କୁହନ୍ତୁ,
ସାଧାରଣ କାର୍ଯ୍ୟକର୍ତ୍ତା ଆପଣଙ୍କୁ ପ୍ରଶ୍ନ ପଚାରିବ ନା ନାହିଁ?
ପ୍ରଧାନମନ୍ତ୍ରୀ ଖଣି ରୟାଲ୍ଟି ନେଇକରି ଓଡ଼ିଶା କେମିତି ଲାଭବାନ ହେଇଛି ସେ କଥା କହିଛନ୍ତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ଓଡ଼ିଶାକୁ ଆସିକରି କୁପ୍ରକାର ଭାବରେ ଚିଟଫଣ୍ଡ ଲୁଟ୍ ହେଇଛି ସେ କଥା ମଧ୍ୟ କହିଛନ୍ତି।
ଥରେ ନୁହେଁ
ଏ ଜାଗାରେ କୁପ୍ରକାର ଭାବରେ କୁଶାସନ ଦୁର୍ନୀତି ଚାଲିଛି ଏବଂ ଯୋଉଟା PDS ଚାଉଳ ବଣ୍ଟନରେ କୁପ୍ରକାର ଭାବରେ ଅନିୟମିତତା ହେଇଛି ସେ କଥା ମଧ୍ୟ କହିଛନ୍ତି। ଏସବୁ କଥା ମଧ୍ୟ କହିଛନ୍ତି। କିନ୍ତୁ ସରକାରର ଦେଶର ମୁଖ୍ୟ ପ୍ରଧାନମନ୍ତ୍ରୀ ହିସାବରେ ଯେତେବେଳେ କୌଣସି କଥା କହିଛନ୍ତି ସରକାରକୁ, ଲାଭ କଥା କହିଛନ୍ତି, ଓଡ଼ିଶା କେମିତି ଲାଭ ପାଇଲା କହିଛନ୍ତି।
ଯେ ଓଡ଼ିଶାରେ କୋଉଠି ସମସ୍ୟା ରହୁଛି କୁହନ୍ତୁ।
କିନ୍ତୁ ଭାରତୀୟ ଜନତା ପାର୍ଟିର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ନୀତି ହେଉଛି ଯେ ଆଜି ଦିନରେ ବିଜୁ ଜନତା ଦଳ ଦ୍ୱାରା ଯୋଉ ଜନବିରୋଧୀ ସରକାର ଚାଲିଛି ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଅଛି ଏବଂ ଦୃଢ଼ ଭାବରେ ଲଢ଼େଇ କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ଲଢ଼େଇ କରିବ ଏବଂ ଏ ଲଢ଼େଇକି ନିର୍ଣ୍ଣାୟକ ମୋଡ଼କୁ ନେଇକରି 24ରେ ନିଶ୍ଚିତ ଭାବରେ ସରକାରକୁ ଆସିବ। ଆପଣ ଯଦି ଲଢ଼େଇ କରୁନଥାନ୍ତା ତାହେଲେ ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ କମ ହେଉଥାନ୍ତା, କିନ୍ତୁ ସମର୍ଥନ କମ ହେଉନାହିଁ।
ଆଚ୍ଛା, ନାଇଁ, ଆପଣ ତ ଅନେକ ପ୍ରସଙ୍ଗ, ନାଇଁ, ପ୍ରସଙ୍ଗ ଆପଣ ଉଠାଉଛନ୍ତି। ମମିତା ମେହେର ପ୍ରସଙ୍ଗକୁ ନେଇକରି ଆପଣ ଉଠାଇଲେ, ପରୀ ମାମଲା ଉଠାଇଲେ, ମାହାଙ୍ଗା ଡବଲ ମର୍ଡର କଥା ଉଠାଇଲେ, ତାହା ଭୋଟରେ କାହିଁକି ମାନେ ରୂପାନ୍ତରିତ ହେଇପାରୁନି? ତାକୁ ନେଇକରି ଭୋଟ କାହିଁକି ସୃଷ୍ଟି ହେଇପାରୁନି? ଆପଣ ତ ପ୍ରସଙ୍ଗ ବହୁତ ଅଛି, ଯେଉଁ ପ୍ରସଙ୍ଗ ଆପଣ ଦେଖନ୍ତୁ, ବେରୋଜଗାରୀଠୁ ଆରମ୍ଭ କରି ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଥିଲା, ତା ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ଉତ୍ତରପ୍ରଦେଶରେ ଭଲ କଲା କି ନାହିଁ?
ନାଇଁ ଦେଖନ୍ତୁ, ଭୋଟରେ ରୂପାନ୍ତରିତ ହେବା ପରେ ନାଇଁ ଦେଖନ୍ତୁ,
ଅର୍ଥାତ୍ ପ୍ରସଙ୍ଗ ଅଛି ଏବଂ ବିଜୁ ଜନତା ଦଳ ଏଠି ଭଲ ବି କରୁଛି। ଆପଣ ପ୍ରସଙ୍ଗ ଉଠାଇଲେ ତାର ଇମ୍ପାକ୍ଟ ପଡୁନି।
ନାଇଁ ଦେଖନ୍ତୁ, ପ୍ରସଙ୍ଗ ଆମେ ଉଠଉଛୁ, ପ୍ରସଙ୍ଗ ସହିତ ମଧ୍ୟ ଅଛୁ, କିନ୍ତୁ କଥା ହେଉଛି ଆମର ଆଉ ଯୋଉ ଗୋଟିଏ ବିରୋଧୀ ଦଳର ଯୋଉ ପ୍ରକାର ଭାବରେ ଭୋଟ କମିଲା ତାହା ମଧ୍ୟ ଆମ ଉପରେ ପ୍ରଭାବ ପକେଇଲା। ଅନେକ ସମୟରେ ରାଜନୀତିର ସିଟ୍ ଖେଳରେ ଏ ପ୍ରକାର ହୁଏ, ଆପଣ ଅଧିକ ଭୋଟ ପାଇଲା ପରେ ମଧ୍ୟ ସିଟ୍ କମିଯାଏ।
ଆଉ
ଆଜି ଉତ୍ତରପ୍ରଦେଶରେ ମଧ୍ୟ ସେ ପ୍ରକାର ହେଇଛି।
2017ରେ କଂଗ୍ରେସର ଭୋଟ ଆପଣଙ୍କ ପାଖରେ ଆସିଲା, ତେଣୁ ଆପଣ ବିକଳ୍ପ ହେଲେ।
ନାଇଁ, ମୁଁ ମନା କରୁନି,
ତେଣୁ ଆପଣ ଆପଣଙ୍କ ଭୋଟ କଥା ଚିନ୍ତା କରନ୍ତୁ ନା, ତା ସେଇ ଭୋଟଟା କେମିତି ଇଣ୍ଟାକ୍ଟ ହବ।
ନାଇଁ ଆମେ ବି ଚିନ୍ତା କରୁଛୁ, କିନ୍ତୁ ପଞ୍ଚାୟତ ନିର୍ବାଚନର ଯୋଉ ପ୍ରକାର ଭାବରେ ଭୋଟ ହେଲା, ପଞ୍ଚାୟତ ନିର୍ବାଚନରେ ନିର୍ବାଚନ କମିଶନଙ୍କ ଯୋଉ ରୋଲ ରହିଲା ଇଏ ମଧ୍ୟ ସନ୍ଦେହର ଉର୍ଦ୍ଧ୍ୱରେ ନଥିଲା।
ହଁ,
ସେ ବିଷୟକୁ ମୁଁ ଆହୁରି ଡିଟେଲ ଯିବାକୁ ଚାହୁଁନାହିଁ, କିନ୍ତୁ ଆମେ ଏକ ଅଛୁ, ଆମର ମନୋବଳ ଦୃଢ଼ ଅଛି ଏବଂ ଏ କୁଶାସନ ସରକାର ବିରୁଦ୍ଧରେ ଓଡ଼ିଶାରେ ଯୋଉ ଚାଲିଛି ତା ବିରୁଦ୍ଧରେ ଆମର ଲଢ଼େଇ ଜାରି ରହିବ ଏବଂ 24ରେ ଆମେ ନିଶ୍ଚୟ କ୍ଷମତାକୁ ଆସିବୁ।
ଓକେ ଓକେ ଓକେ। ଏତେ ବଡ଼ ଦଳ, ଏତେ ପୁରାତନ ଦଳ, ଆପଣଙ୍କୁ ସଂଖ୍ୟା ବି ଗଣିବାକୁ ପଡୁଛି। ବିଧାନସଭାରେ 9, କୋଉଠି ପଞ୍ଚାୟତ ନିର୍ବାଚନରେ 37, ଏମିତି ସବୁ ସଂଖ୍ୟା ବି ଗଣିବାକୁ ପଡୁଛି। କି ଦୁର୍ଦ୍ଦଶା ଆପଣଙ୍କର ଚାଲିଛି ଏବଂ କୋଉ ଦୁର୍ଦିନ ଦେଇକରି ଆପଣ ଗତି କରୁଛନ୍ତି ଜ୍ଞାନ ବେହେରା, ଏବଂ ଆଗାମୀ ସମୟରେ ସୁଧାର ପ୍ରଦର୍ଶନରେ କେମିତି ଆସିବ, କ'ଣ ସ୍ୱତନ୍ତ୍ର ଷ୍ଟ୍ରାଟେଜି ଆପଣ ଆପଣେଇବେ ଓଡ଼ିଶା ପାଇଁ ଖାସ କରି, ସେ ବାବଦରେ ଟିକେ ମତ ରଖିବେ ସ୍ପଷ୍ଟତାର ସହିତ। ଦଳ ପୁରା ସଂକୁଚିତ ହେଲାଣି, ଆପଣ ଆଉ ସଙ୍କୋଚ ହୁଅନ୍ତୁନି, ଏକଦମ ଖୋଲିକି କୁହନ୍ତୁ ଦୋଷ ତ୍ରୁଟି କୋଉଠି ରହୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର କ'ଣ କହିଲେ ଶ୍ରୀଯୁକ୍ତ ଜ୍ଞାନ ବେହେରା ଆପଣ ଶୁଣିଥିବେ ଭଲ ଭାବରେ। 2 ବର୍ଷ ପର୍ଯ୍ୟନ୍ତ ତ ଆଟଲିଷ୍ଟ ସେମିତି କିଛି ଗୋଟେ ବଡ଼ ଆମୂଳଚୂଳ ପରିବର୍ତ୍ତନ ନ ହେଲେ ବା ଗୋଟେ ବଡ଼ ପରିବର୍ତ୍ତନ ନ ଆସିଲେ କଂଗ୍ରେସର ଭାଗ୍ୟ କାହିଁ ଉଜ୍ଜଳ ଦେଖାଯାଉନି ଓଡ଼ିଶାରେ ବା ଭବିଷ୍ୟତ ଉଜ୍ଜଳ ଦେଖାଯାଉନି ବୋଲି ସନ୍ଦୀପ ମିଶ୍ରଙ୍କର ବରିଷ୍ଠ ସାମ୍ବାଦିକର ମତ। ଆପଣ ଏହାକୁ ଟିକେ ସହଜରେ ଗ୍ରହଣ କରିପାରୁନଥିବେ ମୁଁ ଜାଣିଛି।
ନାଇଁ, ମୁଁ ଗ୍ରହଣ କରୁଛି। 2 ବର୍ଷ ଭିତରେ ସମ୍ଭବ, ଗୋଟିଏ ବର୍ଷ ମଧ୍ୟ ଯଥେଷ୍ଟ, 2 ବର୍ଷ ଯଥେଷ୍ଟ ମୁଁ କହିଦଉଛି। କାହିଁକିନା ଯଦି ବେସ୍ ନଥାନ୍ତା ତାହେଲେ 2 ବର୍ଷ ସୁଦୂର ପ୍ରସାରୀ ଲାଗନ୍ତା। ମୁଁ ବାରମ୍ବାର କହୁଛି, ଜୋର ଦେଇକିରି କହୁଛି, କଂଗ୍ରେସର ଗ୍ରାଉଣ୍ଡ ୱାର୍କର୍ସ ସେମାନେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ବହୁତ strong, they are viable for works. କେବଳ ତାଙ୍କୁ କାମରେ ଲଗେଇବାର ଅଛି ଏବଂ ଯୋଉ ଯୋଉ ଜାଗା ହେଇପାରିବ, ମୁଁ କହୁନି ଏକଦମ ରାଣ୍ଡମଲି, ଏକଦମ ଏକଥା ନଉନି ଗୋଟେ କ'ଣ ରାମ୍ପାଟ ପରିବର୍ତ୍ତନ ହେଇଯିବ, କିନ୍ତୁ ଏ ସ୍ଥିତିକି ପରିବର୍ତ୍ତନ କରାଯାଇ ପାରିବ। I have all the confidence. ଯଦି ଏ କଥା AICC ଏବଂ PCC ଶୀଘ୍ର ତ୍ୱରିତ ନିଷ୍ପତ୍ତି ନିଏ, ଏ କେମିତି ହେବ ଏ କାମ, କାହିଁକିନା ଏଇଟା ରାଷ୍ଟ୍ରୀୟ ଦଳ, ଏଠି ବ୍ୟବସ୍ଥା ସମସ୍ତ ତାଙ୍କ ହାତରେ। ତେଣୁ ଏଠି ତ ଜଣେ ଚାହିଁଲେ ହେଇପାରିବନି, ରିଜନାଲ ପାର୍ଟି କଣ ନିଷ୍ପତ୍ତି ନେଇପାରିବେନି।
ଆପଣଙ୍କୁ କିଏ ମନା କରୁଛି କରିବା ପାଇଁ?
ତେଣୁ ଏ କଥା ମଧ୍ୟ ଯଦି ଚାହିଁ,
22 ବର୍ଷ ହେଲା ଯୋଉ ପ୍ରୟାସଟା ଆରମ୍ଭ ହେବା କଥା, 22 ବର୍ଷ ପରେ ଆପଣ କହୁଛନ୍ତି ଯେ ତ୍ୱରିତ ହେବା ଦରକାର।
ଶୁଣନ୍ତୁ,
କଂଗ୍ରେସ କୋଉ ସ୍ଥିତିକୁ ପହଞ୍ଚିଲାଣି ଦେଖୁଛନ୍ତି କି ନାହିଁ ରାଜ୍ୟରେ?
ନାଇଁ, ଆମେ ତ ଫିଲ୍ କରୁଛୁ। ଶୁଣନ୍ତୁ, ମୁଁ ନିଶ୍ଚିତ ଭାବରେ କହୁଛି, ମୁଁ ତ କହିଛି ଆପଣ ଷ୍ଟୁଡିଓରେ, 4ରୁ 14 ଯେତେବେଳେ କେନ୍ଦ୍ରମନ୍ତ୍ରୀମାନେ ଆସୁଥିଲେ UPA ସରକାରର, ସେମାନେ ନବୀନ ପଟ୍ଟନାୟକର ପିଠି ଥାପୁଡ଼େଇକି ଯାଉଥିଲେ।
ହୁଁ ହୁଁ ହୁଁ
ତେଣୁ ରାଜ୍ୟରେ ଦଳର ଯୋଉ ଆଜି ଦଶା ହେଇଛି ସେ ପାଇଁ, ଏବଂ 9 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି 8 ମସିହାରେ ୱିଡ୍ର କଲା ସପୋର୍ଟ ବିଜୁ ଜନତା ଦଳ ପାଖରୁ, ସେତିକି ବେଳେ ରାଇଟ୍ ଥିଲା ଯେ ବିଜୁ ଜନତା ଦଳ ସରକାରକୁ ଭାଙ୍ଗିବା ପାଇଁ ଏବଂ ଗଭର୍ଣ୍ଣର ରୁଲ କରିକି ଇଲେକ୍ସନ କରିବା ପାଇଁ।
ହୁଁ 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 ଓକେ।
ସେତେବେଳେ UPA ସରକାର ଯୋଉ ଭୁଲ କଲା, ଯୋଉ କେନ୍ଦ୍ରୀୟ ନେତୃତ୍ୱ ଯୋଉ ଭୁଲ କଲେ, ଆଜି ମଧ୍ୟ ତାକୁ ଦଳ ଭୋଗୁଛି।
ହୁଁ ହୁଁ
କାହିଁକି ନା ଚାନ୍ସ ସବୁବେଳେ ଆସେ ନା, ବେଳେ ବେଳେ ଚାନ୍ସ ଆସେ।
ହୁଁ
ଚାନ୍ସକୁ ଯିଏ ଉପଯୋଗ କରିପାରେ ସିଏ ହିଁ ଯଶସ୍ୱୀ ହୁଏ, ଏ କଥା ସତ୍ୟ।
ଆଚ୍ଛା। ହୁଁ
ତେଣୁ ଯେତେବେଳେ ଚାନ୍ସ ଆସେ ସେତେବେଳେ ତାର ଯଦି ଉପଯୋଗୀ ନ କରିପାରିବେ ତାହେଲେ ଏଇ କଥା ଭୋଗିବାକୁ ହିଁ ପଡ଼େ, ସେଥିରେ କ'ଣ ଅଛି?
ହୁଁ ହୁଁ ଓକେ।
ତେଣୁ ଯେତେବେଳେ ଆଜି ଏ କଥା ହେଇଛି, ଆତ୍ମଚିନ୍ତନ ଚାଲିଛି, ମୁଁ ଭାବୁଛି
ତ ଖୁବ୍ ଶୀଘ୍ର CWCର ବି ବୈଠକ ବସିବାକୁ ଯାଉଛି, କେଉଁଠି ନା କେଉଁଠି G23ର ପରାମର୍ଶକୁ ଆପଣଙ୍କୁ ଗୁରୁତ୍ୱର ସହିତ ମାନିବାକୁ ପଡ଼ିବ ବୋଧହୁଏ।
ୟେସ୍। ଶୁଣନ୍ତୁ, G23 ବୋଲି କିଛି ନାହିଁ। ମୁଁ ଏଠି ଓଡ଼ିଶାରେ କହୁଛି G23 ବୋଲି କିଛି ନାହିଁ। ସେମାନଙ୍କର ଯଥେଷ୍ଟ କ୍ଷମତା ଅଛି ସେ କଥାର ପରାମର୍ଶ ଦେବା ପାଇଁ। ଏ କଥା ମଧ୍ୟ ସତ୍ୟ, ଏ କଥା ମଧ୍ୟ କୁହା ସରିଛି। ଇଲେକ୍ସନ ପ୍ରୋସେସ ଷ୍ଟାର୍ଟ ହେଇଛି, ମେମ୍ବରସିପ ପ୍ରୋସେସ ଷ୍ଟାର୍ଟ ହେଇଛି, ଇଲେକ୍ଟ୍ରାଲ ପ୍ରୋସେସ ଭିତରେ ରାଷ୍ଟ୍ରୀୟ ସଭାପତି ଚୟନ କରିବା ପାଇଁ ଏକଥା କେହି ମନା କରିପାରିବେନି।
ଓକେ, ଠିକ ଅଛି।
ଏଟା ବ୍ୟବସ୍ଥା, କିନ୍ତୁ ନୈତିକ ଦାୟିତ୍ୱ ନେବାର ଅଛି, ନିଜର ରେସ୍ପନ୍ସିବିଲିଟି ନେବାର ଅଛି, କାମ କରିବାର ଅଛି।
ଦେଖିବା କଥା ଯେ ଆପଣ କୋଉଭଳି ସ୍ତରରେ ପ୍ରଦର୍ଶନ କରୁଛନ୍ତି, ଯେଭଳି କି ପରିସ୍ଥିତି ଏବଂ ଉଭୟ ପ୍ରଦର୍ଶନରେ ଉନ୍ନତି ଆସୁଛି। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ସାରା ଦେଶରେ ବା ଜାତୀୟ ସ୍ତରରେ ବା ନ୍ୟାସନାଲ ପର୍ସପେକ୍ଟିଭରେ ଯେମିତି ନରେନ୍ଦ୍ର ମୋଦିଙ୍କର ଏପର୍ଯ୍ୟନ୍ତ କୌଣସି ବିକଳ୍ପ ବାହାରି ପାରୁନାହିଁ କିଛି ଦିନ ଭିତରେ, ଖାସ କରି କଂଗ୍ରେସର ଏଭଳି ଶୋଚନୀୟ ପ୍ରଦର୍ଶନ ହେବା ପରେ, ସେମିତି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ମଧ୍ୟ ସୃଷ୍ଟି ହୋଇପାରୁନି, ଏଇଭଳି ଏକ ଧାରଣା ମଧ୍ୟ ସୃଷ୍ଟି ହେଉଛି। ବ୍ରାଣ୍ଡ ନବୀନ ଉପରେ ଆଉ ଟିକେ ଗଭୀର ଅନୁଶୀଳନ କରିବା ଦରକାର ହେଉଛି କି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ବିକଳ୍ପ କେମିତି ସୃଷ୍ଟି ହେବ ଯେତେବେଳେ ଯେଉଁମାନେ ତାଙ୍କ ବିପକ୍ଷରେ ଅଛନ୍ତି ବିରୋଧୀମାନେ, ସେମାନେ ସବୁବେଳେ ତାଙ୍କ ଚାଲରେ ପଡ଼ିଯାଉଛନ୍ତି। ଆପଣ ଦେଖନ୍ତୁ, ଯେଉଁ କଥା ନିଜେ ବେଉରା ବାବୁ ମାନିଲେ କି ଯେଉଁ 14ରୁ 4ରୁ 14 10 ବର୍ଷ ଉପସରକାର ରହିଲା, ସେମାନେ ନବୀନ ପଟ୍ଟନାୟକ ସହିତ ଗୋଟେ ତାଙ୍କ ସହିତ ଗୋଟେ ସାଲିସ କଲା ଭଳିଆ ସିଏ ରହିଲେ। ସେମାନେ ଦିଲ୍ଲୀରେ କାଳେ ବିଜେଡ଼ି କେତେବେଳେ ତାଙ୍କୁ ଦରକାର ପଡ଼ିଲେ କେତେବେଳେ ସାହାଯ୍ୟ କରିବ, ସେଇ ଲୋଭରେ ରହିଲେ।
ହୁଁ
ଆଉ ଓଡ଼ିଶାରେ ସେଇଭଳିଆ ସେମାନେ କେତେବେଳେ ବି ଗୋଟେ ସକ୍ରିୟ ହେଇକି ବା ଗୋଟେ ଆଗ୍ରେସିଭ ହେଇକି କାର୍ଯ୍ୟ କଲେନି। 2004ରେ କଂଗ୍ରେସ 38ଟି ବିଧାୟକ ପାଇଥିଲେ। ତାଙ୍କର ଗତ 22 ବର୍ଷରେ ସବୁଠୁ ଭଲ ପ୍ରଦର୍ଶନ 2004 ବିଧାନସଭା ନିର୍ବାଚନରେ ହେଇଥିଲା। 2007ରେ ସେ ସବୁଠୁ ଭଲ ପ୍ରଦର୍ଶନ କରିଥିଲେ ପଞ୍ଚାୟତ ନିର୍ବାଚନରେ। ତା ପରଠୁ ଦେଖନ୍ତୁ, କଂଗ୍ରେସ ଆସ୍ତେ ଆସ୍ତେ ତାର ଅବକ୍ଷୟ ଘଟୁଛି ଓଡ଼ିଶାରେ। କାରଣ କଂଗ୍ରେସକୁ ଭାରତୀୟ ଜନତା ପାର୍ଟିକୁ ଦୁଇଟି ଯେଉଁ ଜାତୀୟ ଦଳ ଅଛି, ବିଜୁ ଜନତା ଦଳର ଏଇ ଯେଉଁ ସମଦୂରତା ଯେଉଁ ରାଜନୀତି, ସିଏ ସବୁବେଳେ ସେଇ ରାଜନୀତିର ଫାଇଦା ବିଜୁ ଜନତା ଦଳକୁ ହେଲା।
ହୁଁ
ସିଏ ସବୁବେଳେ ଜାତୀୟ ଦଳଙ୍କୁ ଆମେ ଦରକାର ପଡ଼ିଲେ ଆପଣଙ୍କୁ ଦିଲ୍ଲୀରେ ସାହାଯ୍ୟ କରିବୁ, ଆପଣ ଓଡ଼ିଶାରେ ଆମ ପ୍ରତି କୋହଳ ମନୋଭାବ ରଖନ୍ତୁ, ଏଇ ଗୋଟେ ଯେଉଁ ଷ୍ଟ୍ରାଟେଜି ନେଇଛି, ଏଇ ଷ୍ଟ୍ରାଟେଜିରେ ବିଜୁ ଜନତା ଦଳ ସବୁଠୁ ଅଧିକ ଫାଇଦାରେ ରହିଛି। ଭାରତୀୟ ଜନତା ପାର୍ଟି ବି ସେଇ ଚାଲରେ ସେମାନେ ବି ଟ୍ରାପ୍ ହେଇଯାଇଛନ୍ତି। ଆଉ 2019 ପରେ ଆପଣ ଦେଖିବେ, ଯେତେ ପ୍ରସଙ୍ଗ ହେଉଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀରେ ସମର୍ଥନ କରୁଛି, ସବୁ ବିଲ୍ ପାସ୍ ବେଳକୁ ସମର୍ଥନ କରୁଛି, ଯେତେବେଳେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ହେଉଛି ସେତେବେଳେ ସମର୍ଥନ କରୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର କିଏ ରାଜ୍ୟସଭା ଯିବା ଦରକାର ସେତେବେଳେ ବି ବିଜୁ ଜନତା ଦଳ ସମର୍ଥନ ଦେଇଛି। ସୋ ଏଇ ଯେଉଁ ଗଣିତ, ଦିଲ୍ଲୀରେ ଆପଣଙ୍କ ସାଙ୍ଗେ ଆମର ଦୋସ୍ତି ଆଉ ଓଡ଼ିଶାରେ ଆପଣ ଆମ ପ୍ରତି କୋହଳ ମନୋଭାବ ପୋଷଣ କରନ୍ତୁ, ସେଇଥିରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ବିଜୁ ଜନତା ଦଳ ସାଙ୍ଗେ ଲଢ଼ିବ କେମିତି? ସେମାନେ ତ ପୁରା ଦମ ଦେଇ ଲଢ଼ୁନାହାନ୍ତି। ଆଜିକା ଡେଟ୍ରେ ଭାରତୀୟ ଜନତା ପାର୍ଟିଙ୍କର ଓଡ଼ିଶା ନେତା କିଏ ସେଇଟା ବି ତ ସେମାନେ ସ୍ପଷ୍ଟ କରୁନାହାନ୍ତି। ସୋ ଯଦି ଗୋଟେ ବିକଳ୍ପ ଭାବରେ ଆପଣ ନବୀନ ପଟ୍ଟନାୟକଙ୍କ ଭଳିଆ ଜଣେ ଲୋକପ୍ରିୟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଯେତେବେଳେ ଆପଣ ଗୋଟେ ଟାଣୁଆ ନେତାକୁ ଠିଆ କରିବେ, ଆପଣ ସେଇଭଳିଆ ତୃଣମୂଳ ସ୍ତରରେ ସଂଗଠନ କରିବେ, ସେଇଭଳିଆ ଆପଣ ସମ୍ବଳ ଲଗେଇବେ, ସେଇଭଳିଆ ଆପଣ ଯଦି ଗୋଟେ ନାରେଟିଭ୍ କ୍ରିଏଟ୍ କରିବେ, ହଁ, ଆମେ ଅଲ୍ଟରନେଟିଭ ହେଇପାରିବୁ, ଆମେ ବିକଳ୍ପ ହେଇପାରିବୁ, ତାହେଲେ ତ ଲୋକଙ୍କ ଆପଣ ଆସ୍ଥା ଭାଜନ ହେବେ।
ଓକେ।
କିନ୍ତୁ ଆପଣ ଯେତେବେଳେ ସେଇ ନାରେଟିଭ କ୍ରିଏଟ୍ କରିପାରୁନାହାନ୍ତି, ଲୋକ ଆପଣଙ୍କୁ କାହିଁକି ଆପଣଙ୍କୁ ସପୋର୍ଟ କରିବେ?
ସମ୍ବଳ ଓ ଶକ୍ତିରେ ହୁଏତ ଅଭାବ ନଥାଇପାରେ, କିନ୍ତୁ ଚେହେରା କିଏ? ଯେଉଁ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣ ଇଙ୍ଗିତ କଲେ ଯେ ଭାରତୀୟ ଜନତା ପାର୍ଟିର ଚେହେରା କିଏ ଯେ ନବୀନ ପଟ୍ଟନାୟକଙ୍କର ସମକକ୍ଷ?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଅନେକ ପ୍ରଦେଶରେ ନିର୍ବାଚନ ଲଢ଼ିଛି। ଆଜି ଯେମିତି 2022 କଥା ଚିନ୍ତା କରୁଛୁ, 2017 ମସିହାରେ ଯଦି ନିର୍ବାଚନକୁ ଦେଖିବା, ଉତ୍ତରାଖଣ୍ଡରେ ଆମର ଚେହେରା କିଏ ଥିଲା? ଉତ୍ତରପ୍ରଦେଶରେ କିଏ ଚେହେରା ଥିଲା? ଆପଣ ମଣିପୁରରେ କିଏ ଚେହେରା ଥିଲା? ଗୋଆରେ କାହାର ନାଁ ନେଇକି ଆମେ ସାମ୍ନାକୁ ଯାଇଥିଲୁ? ତେଣୁ ବିନା ଚେହେରାରେ ମଧ୍ୟ
ସେଠି ଗୋଟେ ଯୋଉଠି ଷ୍ଟ୍ରଙ୍ଗ ରିଜନାଲ ଲିଡର ଅଛି, ସେଇଠି ଆଜ୍ଞା ଏଇ ଗଣିତ କାମ ଦଉନି।
ଆଜ୍ଞା ଆଜ୍ଞା ହଁ ହଁ ରାଇଟ୍ ହଁ
ନାଇଁ, ଷ୍ଟ୍ରଙ୍ଗ ରିଜନାଲ ଲିଡର ମଧ୍ୟ ଉତ୍ତରପ୍ରଦେଶରେ ଥିଲେ, କ୍ଷମତାରେ ଥିଲେ, 2/3 ସଂଖ୍ୟାଗରିଷ୍ଠତା ନେଇକି ସମାଜବାଦୀ ପାର୍ଟି ମଧ୍ୟ ଆଗକୁ ଆସିଥିଲା।
ହୁଁ ହୁଁ ଯେ ଲୋକଙ୍କ ଭିତରେ ସେ ଧାରଣା ସୃଷ୍ଟି କରିବା ଦରକାର ଯେ ନବୀନ ଭାରତୀୟ ଜନତା ହଁ
ତେଣୁ ଭାରତୀୟ ଜନତା ପାର୍ଟି କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରେ, କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରେ।
ହଁ
ବିଶେଷ ପରିସ୍ଥିତିରେ ମଧ୍ୟ କୌଣସି ଜାଗାରେ ଚେହେରା ମଧ୍ୟ ସାମ୍ନାକୁ ଆଣେ।
ତ ଓଡ଼ିଶାର ଗୋଟେ ବିଶେଷ ପରିସ୍ଥିତି କି ନାହିଁ ଯେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅତୁଟ ରହୁଛି, ବିଭିନ୍ନ ସ୍ଥାନ ବିଭିନ୍ନ କ୍ଷେତ୍ରରେ ଆପଣ ଏକ୍ସପେରିମେଣ୍ଟ କରୁଛନ୍ତି, ଏ କ୍ଷେତ୍ରରେ ଏକ୍ସପେରିମେଣ୍ଟ କରିବାରେ ଭାରତୀୟ ଜନତା ପାର୍ଟି ପଛଘୁଞ୍ଚା ଦଉଛି କାହିଁକି?
ଆମେ ନାଇଁ, ଦେଖନ୍ତୁ,
ଆପଣଙ୍କ ପାଖରେ ତ କେନ୍ଦ୍ରୀୟ ନେତା ମାନେ ଗୋଟେ ରାଜ୍ୟର ଚେହେରାର ଅଭାବ ନାହିଁ।
ନାଇଁ, ଦେଖନ୍ତୁ, ଚେହେରାର ଅଭାବ ନାହିଁ ଏବଂ ଆମେ ମଧ୍ୟ ଓଡ଼ିଶାରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିଙ୍କୁ ନେଇଛୁ।
ହଁ ହଁ
ସେମାନେ ମଧ୍ୟ ସଫଳତାର ସହିତ ଶାସନ କଳକୁ ଚଲେଇଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ବିକାଶରେ ସହଯୋଗୀ ହେଇଛନ୍ତି।
ହୁଁ ହୁଁ
କିନ୍ତୁ ସେ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଯାହା ବି ନିଷ୍ପତ୍ତି ନେବ, କୌଣସି ବ୍ୟକ୍ତିବାଦର ନିଷ୍ପତ୍ତି ସେ ନିଏ ନାହିଁ, ସାମୂହିକ ଭାବରେ ନିଷ୍ପତ୍ତି ନିଏ, କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରେ ଏବଂ ଭାରତୀୟ ଜନତା ପାର୍ଟି କଲେକ୍ଟିଭ ଲିଡରସିପରେ ଆଜି ଆସିକରି ଏ ଜାଗାରେ ପହଞ୍ଚିଛି।
ହୁଁ ଓକେ ହୁଁ ଓକେ
ତେଣୁ ସେଇ କଲେକ୍ଟିଭ ଲିଡରସିପ ଆଧାରରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେବ।
ତ ଉତ୍ତରପ୍ରଦେଶରେ କଲେକ୍ଟିଭ ଲିଡରସିପ କଲେନି, ଆପଣ
ସନ୍ଦୀପ ବାବୁ, ମୁଁ ଆଉ ଗୋଟେ କଥା ଖାଲି ଗୋଟେ ମିନିଟ୍
ଆଜ୍ଞା ଆଜ୍ଞା
କାହିଁକି ଯୋଗୀଙ୍କୁ ପ୍ରୋଜେକ୍ଟ
ଭିତରେ କହୁଛି।
ହଁ
କରୁଛନ୍ତି?
ଭାରତୀୟ ଜନତା ପାର୍ଟିରେ ସର୍ବୋଚ୍ଚ ନେତା ମାନ୍ୟବର ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ ହେଲା ପରେ ମଧ୍ୟ ନା ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା କୌଣସି ବ୍ୟକ୍ତିଗତ ଭାବରେ ନିଷ୍ପତ୍ତି ନିଅନ୍ତି, ନା ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ସିଏ ବି କୌଣସି ନିଷ୍ପତ୍ତି ନିଅନ୍ତି।
ହଁ ହଁ ହୁଁ ଓକେ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ରେସ୍ପଣ୍ଡ କରନ୍ତୁ ଯେ ଚେହେରା
ପାର୍ଲାମେଣ୍ଟାରୀ ବୋର୍ଡ ଯାହା ଅଛି, ଯାହା ସମ୍ବିଧାନ ସମ୍ମତ,
ବ୍ୟକ୍ତିଗତ ନିଷ୍ପତ୍ତି
ଆବଶ୍ୟକ।
ତା ଦେହରେ ମିଳିତ ଭାବରେ ନିଷ୍ପତ୍ତି ହୁଏ,
କଥା କୁହାହଉନି।
ଓକେ ଓକେ ଶୁଣନ୍ତୁ
କଲେକ୍ଟିଭ ନିଷ୍ପତ୍ତି ହୁଏ।
ଆପଣଙ୍କ ଫେସ୍ କିଏ?
ଟିକେ। ଆଜ୍ଞା
ଆପଣଙ୍କ ଫେସ୍ କିଏ? ଯୋଉ କଥା
ଆଜ୍ଞା କୁହନ୍ତୁ।
ସବୁ ଦଳ ଆଜ୍ଞା କଲେକ୍ଟିଭ ଲିଡରସିପ କଥା କୁହେ, କିନ୍ତୁ ଯେତେବେଳେ ଗୋଟେ ଆଞ୍ଚଳିକ ଦଳର ଜଣେ ଟାଣୁଆ ନେତା ଅଛନ୍ତି, ସେଠି ଆପଣଙ୍କର ଜଣେ ଗୋଟେ ସେମିତି ବି ଷ୍ଟ୍ରଙ୍ଗ ଫେସ୍ ଦରକାର। ଆପଣ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କୁ କାହିଁ ଚେହେରା କଲେ 2022 ନିର୍ବାଚନରେ? ଯଦି ଆପଣଙ୍କର ସେଇଟା ବି ଓପେନ୍ ରଖିଥାନ୍ତେ, ନିର୍ବାଚନ ପରେ ଆମେ ଦେଖିବା ବୋଲି କହିଥାନ୍ତେ। ଯୋଉଠି ଦରକାର ଆପଣଙ୍କୁ ଗୋଟେ ଚେହେରା ଦେବାକୁ ପଡ଼ିବ। ଆପଣ ଯୋଉ 13 ବର୍ଷ ହେଲା ମେଣ୍ଟ ଭାଙ୍ଗିଲା ପରେ ଆପଣ ସେଇ ଜିନିଷଟା ଏଯାଏଁ ସ୍ପଷ୍ଟ କରୁନାହାନ୍ତି। ଗୋଟେ ସମୟରେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେହେରା ଭାବରେ ଆପଣ ଦେଖାଉଥିଲେ, ଆଉ ତାର ଫାଇଦା ବି ଆପଣ ପାଇଥିଲେ 2017 ପଞ୍ଚାୟତ ନିର୍ବାଚନରେ।
ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ।
କିନ୍ତୁ ତା ପରଠୁ ଆପଣ 2019 ଦେଖନ୍ତୁ, 19 ପରଠୁ ଖାସ କରି 3 ବର୍ଷ ହେଲା ଜାତୀୟ ସ୍ତରରେ ଓଡ଼ିଶାର କିଛି ନେତା ଭାରତୀୟ ଜନତା ପାର୍ଟିର ବିଭିନ୍ନ ଦାୟିତ୍ୱରେ ଅଛନ୍ତି ଆଉ ଭଲ ପ୍ରଦର୍ଶନ ବି କରୁଛନ୍ତି।
ହୁଁ
କିନ୍ତୁ ଓଡ଼ିଶାରେ ଆପଣଙ୍କର ଏଇ ଯେଉଁ ଅସ୍ପଷ୍ଟ ନୀତି ଆଉ ଏଇ ଯେଉଁ କଲେକ୍ଟିଭ ଲିଡରସିପ କଥା କହୁଛି, ଏଇଟା ତ କାମ କରୁନି ନା।
ହୁଁ ହୁଁ ଓକେ
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କର ଯୋଉ ପ୍ରକାର ସଜେସନ ଦେଲେ ଆମେ ନିଶ୍ଚିତ ଭାବରେ ଗ୍ରହଣ କରୁଛୁ ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ ମନେ ପକେଇ ଦଉଛି
ହୁଁ ତାକୁ ଇମ୍ପ୍ଲିମେଣ୍ଟ କରିବେ କି?
ଆପଣଙ୍କର
ତାକୁ ଗ୍ରହଣ କରିବା
ଯେ ନା, ଆମେ ଗ୍ରହଣ କରୁଛୁ।
ଏବେ ଗୋଷ୍ଠୀ କନ୍ଦଳ କଥା ବି କୁହାଗଲାଣି କି ଦଳ ଭିତରେ ଗୋଷ୍ଠୀ କନ୍ଦଳ ଅଛି।
ତ୍ରିପୁରାରେ ଆମେ କୌଣସି ଚେହେରା ନ ଦେଇକରି ମଧ୍ୟ ମାନିଂ ସରକାର ପରି ଦୃଢ଼ ନେତୃତ୍ୱକୁ ମଧ୍ୟ ଆମେ ହରେଇଲୁ।
ହଁ ହଁ
ଜଣେ ସାମାନ୍ୟ ସାଧାରଣ ଲୋକ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ହେଇକରି କାମ ଚଳାଉଛି।
ତାହା ଓଡ଼ିଶାରେ କାମ
ଆଜ୍ଞା,
ବିପ୍ଳବ କୁମାର ଦେବ
କରୁନି ବୋଲି ତ,
ଓଡ଼ିଶାର
ନାମକ ଜଣେ
କାମ କରୁନି ବୋଲି ତ
ଲୋକ
ବ୍ୟକ୍ତି ଆଜି ମୁଖ୍ୟମନ୍ତ୍ରୀ
ବିଭିନ୍ନ ସ୍ଥାନରୁ
ତ୍ରିପୁରା ଏକ୍ଜାମ୍ପଲ
କରୁଛନ୍ତି।
ପ୍ରସ୍ତାବ ଆସୁଛି।
ଦେଖି ଭୋଟ କରିବେନି।
ତେଣୁ ଆମେ ଆପଣଙ୍କର ସଜେସନକୁ ସମ୍ମାନର ସହିତ ଗ୍ରହଣ କରୁଛୁ, କିନ୍ତୁ ଭାରତୀୟ ଜନତା ପାର୍ଟି କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରେ।
ଓଡ଼ିଶାର ଲୋକ ତ୍ରିପୁରା ଏକ୍ଜାମ୍ପଲ କି ମଣିପୁର ଏକ୍ଜାମ୍ପଲ ଦେଖି ଭୋଟ ଦେବେନି।
ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କର ସମ୍ବଳ ଉପରେ ବିଶ୍ୱାସ କରେ, କାର୍ଯ୍ୟକର୍ତ୍ତାଙ୍କର ପରିଶ୍ରମ ଉପରେ ବିଶ୍ୱାସ କରେ, ଲୋକଙ୍କର ଆଶୀର୍ବାଦ ଉପରେ ବିଶ୍ୱାସ କରେ।
ଓକେ ଓକେ ଚେହେରା ଦରକାର ନାହିଁ।
ଭାରତୀୟ ଜନତା ପାର୍ଟିକି ନିଶ୍ଚିତ ଭାବରେ ସମସ୍ତଙ୍କର ସମର୍ଥନ ମିଳିବ।
ଓକେ କଂଗ୍ରେସ ଚେହେରାର ଆବଶ୍ୟକତା ଅନୁଭବ କରୁଛି କି ନାହିଁ?
ଠିକ ନିର୍ବାଚନ ପୂର୍ବରୁ ମଧ୍ୟ ଉଚିତ ଚେହେରା ଆପଣଙ୍କ ପାଖରେ ପହଞ୍ଚିବ।
ଓକେ ଜ୍ଞାନ ବେଉରା, କଂଗ୍ରେସ, ଆପଣ କଂଗ୍ରେସର ଗୋଟେ ଚେହେରାର ଆବଶ୍ୟକତା ରହିଛି ନା ନାହିଁ?
ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ
ଆପଣ ବି ଚେହେରାର ସଙ୍କଟ ଦେଇକି ଯାଉଛନ୍ତି।
ୟେସ୍, କଂଗ୍ରେସ ମଧ୍ୟ ଗୋଟେ ୟଙ୍ଗ ଡାଇନାମିକ ଲିଡରସିପର ଆବଶ୍ୟକତା କରୁଛି।
ହୁଁ
କଂଗ୍ରେସ ମଧ୍ୟ ଗୋଟେ ୟଙ୍ଗ ଡାଇନାମିକ ଲିଡରସିପର ଆବଶ୍ୟକ କରୁଛି ଓଡ଼ିଶାରେ ରିଭାଇଭ କରିବା ପାଇଁ।
ହଁ
ଏ କଥା ମଧ୍ୟ ଆବଶ୍ୟକ ଅଛି, ମୁଁ ଏଥିରେ ଅସ୍ୱୀକାର କରିପାରିବି ନାହିଁ।
ହୁଁ
ୟୁଥ୍ ମାସ୍ ଏବଂ ଲୋକଙ୍କୁ, ୱାର୍କରକୁ ଆହୁରି ଡାଇନାମିକ କରିବା ପାଇଁ କଂଗ୍ରେସର ମଧ୍ୟ ସେ ଆବଶ୍ୟକତା ଅଛି।
ଆପଣ କିଛି ସର୍ଟ ଲିଷ୍ଟ କରିଛନ୍ତି ନା ନାହିଁ ଯେ ୟଙ୍ଗ ଆଉ ଡାଇନାମିକ ଲିଡରସିପ୍?
ସେ କଥା ମଧ୍ୟ ଏଆଇସିସି ଏକଥା ନିଷ୍ପତ୍ତି ନେବା ଉଚିତ।
ଆପଣ ତ ଯୋଉ ଡାଇନାମିକ ଲିଡରସିପ୍ ଏବଂ ୟଙ୍ଗ ଲିଡରସିପ୍ ଯାହାକୁ ବି ଆଣନ୍ତୁ, ଯେମିତି ସେ ପିସିସି ଦାୟିତ୍ୱ ନେବେ, ଆପଣ ଦିଲ୍ଲୀ ଯିବେ। ଆପଣ ଆଉ ୟଙ୍ଗ ଡାଇନାମିକ କ'ଣ ଖୋଜିବେ? ଆପଣ ତ ସମସ୍ୟା ଏପର୍ଯ୍ୟନ୍ତ ଖୋଜିକି ପାଉନାହାନ୍ତି।
ନାଇଁ, ସେଇଟା ଦିଲ୍ଲୀ ବାଲା ଏକଦମ ରୋକଠୋକ କହିବାର ଅଛି, we have given him responsibility.
ହଁ,
ଆମେ ତାଙ୍କୁ ଏତିକି ଦିନ ପାଇଁ ରେସ୍ପନ୍ସିବିଲିଟି ଦେଇଛୁ, ସେ ଭିତରେ ଏ ବିଷୟ କେହି ପଦେ କହିପାରିବେନି। ଏ ଅନୁଶାସନ ଦଳ ରଖିବା ଉଚିତ।
ଯେ ଆପଣ ସର୍ଟ ଲିଷ୍ଟ କଲେଣି ନା ନାହିଁ?
ଯଦି ନ ରଖିବ
ସମୟ ପୁରା ନାହିଁ, ଆଉ 2 ବର୍ଷ।
ନାଇଁ, ଜ୍ଞାନ ବାବୁ
ଆପଣ ନା ନା ନା,
ନାଇଁ, ନିଶ୍ଚିତ ଭାବରେ
ଏଠି ଯାହା କହୁଛନ୍ତି ସେଟା
ଆପଣଙ୍କ ଦିଲ୍ଲୀ ବାଲା
ଖୁବ ମୁଁ
ତାଙ୍କ
ତ ଦିଲ୍ଲୀ ସଜାଡ଼ି
ଭାବୁଛି
ପାର୍ଟିରେ କହିବା, ପାର୍ଟି ଭିତରେ କହିବା କଥା, ସେ
ପାରୁନାହାନ୍ତି, ଆଉ ଓଡ଼ିଶା କ'ଣ ସଜାଡ଼ିବେ?
ଓକେ, ଠିକ ଅଛି।
ଜାଗାରେ ଆସିକରି ମିଡିଆରେ କହୁଛନ୍ତି। ତେଣୁ ଧନ୍ୟବାଦ ଜ୍ଞାନ ବାବୁ, ଆପଣ ଅନେକ କଥା ଆଜି କହୁଛନ୍ତି ଯେ 2009 ମସିହାରେ ଯେତେବେଳେ ମେଣ୍ଟ ଭାଙ୍ଗିଲା ସେତେବେଳେ ସରକାର ଆପଣ ଭାଙ୍ଗି ନାହାନ୍ତି, ଆପଣ ବିଜୁ ଜନତା ଦଳ ସହିତ ଥିଲେ ବୋଲି ଏଠି ବର୍ତ୍ତମାନ ସ୍ୱୀକାର କରିଦେଉଛନ୍ତି।
ଯେ
ସେ ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦଉଛୁ।
ଏବଂ କାହିଁକି ନବୀନ ପଟ୍ଟନାୟକ ଜିତୁଛନ୍ତି ଏବଂ କାହିଁକି ବିଜେଡି ଜିତୁଛି ଏବଂ ଲୋକ ଆପଣଙ୍କୁ କାହିଁକି ରାଜ୍ୟରେ ବିଜେଡିର ବିକଳ୍ପ ବୋଲି ଭାବୁନାହାନ୍ତି ଦୁଇ
ବିଜୁ ଜନତା ଦଳ ସାଙ୍ଗରେ ନଥିଲେ, କିନ୍ତୁ ଏ ଯୋଉ
ନା
ଦଳକୁ, ତା
ନିଷ୍ପତ୍ତିରେ
ନା, ଦେଖନ୍ତୁ, ବିଜେଡିର
ବିଷୟରେ
ଧନ୍ୟବାଦ ବିଜୁ ଜନତା ଦଳକୁ।
ବିକଳ୍ପ ଭାରତୀୟ ଜନତା ପାର୍ଟିକୁ ଭାବି ସାରିଛନ୍ତି ବୋଲି ଆଜି ମୁଖ୍ୟ ବିରୋଧୀ ଦଳରେ ବସେଇଛନ୍ତି ଏବଂ ଭବିଷ୍ୟତରେ ନିଶ୍ଚିତ ଭାବରେ ବିକଳ୍ପ ଭାରତୀୟ ଜନତା ପାର୍ଟି।
ମାନସ ମନ୍ଥନ ହେବାର ଆବଶ୍ୟକତା ରହିଛି। ସନ୍ଦୀପ ମିଶ୍ରଙ୍କ ପ୍ରସ୍ତାବ ଗ୍ରହଣୀୟ ହୋଇପାରେ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର।
ଗୋଆରେ ଯଦି ଆମେ ନିଷ୍ପତ୍ତି ନେଇଥାନ୍ତୁ ତାହେଲେ ବିଜେପି କେବେ ସରକାର ଗଢ଼ିନଥାନ୍ତା 17ରେ।
ସନ୍ଦୀପ ମିଶ୍ର, ଆପଣଙ୍କର ପ୍ରସ୍ତାବ ଗ୍ରହଣୀୟ ହୋଇପାରେ, କିନ୍ତୁ କାର୍ଯ୍ୟକାରୀ ଭାରତୀୟ ଜନତା ପାର୍ଟି କରିବ କି ନ କରିବ ତାହା ତାଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଆପଣଙ୍କ ପ୍ରସ୍ତାବକୁ ସେମାନେ ଗ୍ରହଣ କରୁଛନ୍ତି ସମ୍ମାନ ସହିତ, ୟାକୁ ନେଇକରି ଆପଣ ଖୁସି ହେଇଯାଆନ୍ତୁ।
ଆମ ନିଷ୍ପତ୍ତି ଭୁଲ କାରଣରୁ ଏସବୁ ହେଲା, ଡିଲେ କାରଣରୁ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ବୁଲେଟିନ୍ ଏବଂ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।